ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆମ୍ବ ଫୁଲର ନାଁ ବଉଳ କାହିଁକି?
ଆଜ୍ଞା, ସେଇ ଫୁଲ ଦେଇକି ଝିଅ ପିଲାମାନେ ପୁରା ବଉଳ ବସନ୍ତି, ସେଇଥିପାଇଁ।
ଆଚ୍ଛା, ଆମ୍ବ ଗଛରେ ଫୁଲ ଫୁଟିଛି କହନ୍ତି ନା ବଉଳ ଫୁଟିଛି କହନ୍ତି?
ବଉଳ କୁହନ୍ତି।
ବଉଳ କୁହନ୍ତି। ସବୁ ଗଛର ଫୁଲକୁ ଫୁଲ କହନ୍ତି, ଆମ୍ବ ଗଛର ଫୁଲକୁ ବଉଳ କାହିଁକି କହନ୍ତି?
ଜାଣିନି ଆଜ୍ଞା।
ହଁ, ଆଜି ଗୋଟେ କଥା ଶୁଣିବା, କିମ୍ବଦନ୍ତୀ, ଯାହା ପୁରାଣରେ ବର୍ଣ୍ଣିତ ଅଛି। କାହିଁକି ହେଲା ସବୁ ଗଛର ଫୁଲ ଯଦି ଫୁଲ ହେଉଛି, ଆମ୍ବ ଗଛର ଫୁଲ ପୁଣି ବଉଳ କାହିଁକି? ବଉଳଟା ଯଦି କଢ଼, କଢ଼ରୁ କାହିଁକି ହେଉଛି ଫଳ? ଜାଣିବା ଆଜି ଏ କାହାଣୀ ଦ୍ୱାରା। କିନ୍ତୁ ତା ପୂର୍ବରୁ ଟିକେ ଭଗବାନଙ୍କ ପାଖରେ ଆମେ ସମର୍ପିତ କରିଦେବା। ପରମ ଦୟାଳୁ ହେ ନାଥ, କୃପା ବତ୍ସଳ ହେ ସମର୍ଥ,
ସୁଜନେ, ହେ ସୁଜନେ,
କୃପା ବତ୍ସଳ ହେ ସମର୍ଥ,
ସୁଜନେ, କୃପା ବତ୍ସଳ ହେ ସମର୍ଥ,
ଭକତର ମୁକତି ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ,
ସୁଜନେ, ହେ ସୁଜନେ,
ତୋ ବିନୁ ଅନ୍ୟ ଗତି ନାହିଁ,
ହେ ସୁଜନେ, ତୋ ବିନୁ ଅନ୍ୟ ଗତି ନାହିଁ।
ପରମ ଦୟାଳୁ ନାଥ ଯିଏ ସବୁ ତାଙ୍କରି ସୃଷ୍ଟିର, କିନ୍ତୁ ବେଳେବେଳେ ଆମ ବୁଦ୍ଧି ଟିକେ ଫିକା ପଡ଼ିଯାଏ ସେଇ ଉପରବାଲା ବୁଦ୍ଧି ପାଖରେ। ପଚାରୁଛନ୍ତି ଅର୍ଜୁନ କୃଷ୍ଣଙ୍କୁ ପଚାରୁଛନ୍ତି, କହିଲେ ହେ ସଖା, ମୁଁ ବୁଝିଲି ଯେ ବ୍ୟାସଦେବ ଯିଏ ସମସ୍ତଙ୍କର, ମାନେ ସମସ୍ତଙ୍କ ପାଇଁ ଯିଏ ଶାସ୍ତ୍ର ଲେଖିଲେ, ଯେଉଁ ବ୍ୟାସଦେବ ଯାହାକୁ ଭଗବାନଙ୍କର ସ୍ୱରୂପ ବୋଲି କହୁଛନ୍ତି, କିନ୍ତୁ ଲୋକ କାହିଁ ତାଙ୍କୁ କୈବର୍ତ୍ତର ପୁତ୍ର ବୋଲି କହନ୍ତି? ବ୍ୟାସଦେବ ପୁରା ବ୍ରାହ୍ମଣ ତ, ଯଦି ପରାଶରଙ୍କର ସେ ପୁତ୍ର ତ କୈବର୍ତ୍ତ କାହିଁକି ହେବେ? ଏଇଠି ପଚାରୁଛନ୍ତି, ପରାଶର ନନ୍ଦନ ଯେ ବେଦ ବ୍ୟାସ ସତୀ, କୈବର୍ତ୍ତୀ ପୁତ୍ର ବୋଲି ସମସ୍ତେ ଜାଣନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବ୍ରହ୍ମାଙ୍କର ନାତି ସେ ଯେ ଜାତିରେ ବ୍ରାହ୍ମଣ, କେମନ୍ତେ ସେ ଜନ୍ମ ହେଲେ କୈବର୍ତ୍ତୀ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ କହୁଛନ୍ତି ଯେ ଯଦି ସିଏ ବ୍ରାହ୍ମଣ ବା ବ୍ରହ୍ମାଙ୍କର ସିଏ ନାତି, ପରାଶରଙ୍କର ପୁତ୍ର, ପୁଣି ତାଙ୍କୁ କାହିଁକି କୁହାଗଲା ସେ କୈବର୍ତ୍ତ? କହିଲେ ତାର ଗୋଟିଏ ବିଶେଷ କିମ୍ବଦନ୍ତୀ ଅଛି। କ'ଣ ସେ କିମ୍ବଦନ୍ତୀ? ନା, ପରାଶର ତ ବଡ଼ ତପସ୍ୱୀ, ବ୍ରହ୍ମାଙ୍କର ସିଏ ବି ମାନସ ପୁତ୍ର। ସେ ତପସ୍ୟାରେ ପୁରା ଏତେ ତାଙ୍କର ପ୍ରଖର ତେଜ ହେଇଯାଇଥିଲା। ହଠାତ୍ ତାଙ୍କ ପାଖକୁ ଗୋଟିଏ ନିର୍ଦ୍ଦେଶ ଆସିଲା ଯେ ହେ ତପସ୍ୱୀ, ଯଦି ତୁମେ ତପସ୍ୟା କରୁଛ, ଯଦି ତୁମର ତପସ୍ୟା ଅଛି, ଉପରୁ ଗୋଟିଏ ନିର୍ଦ୍ଦେଶ ଆସୁଛି, ଏବେ ଯଦି ଗୋଟିଏ ସନ୍ତାନଟିଏ ଜନ୍ମ ହେବ, ସେ ସନ୍ତାନ ସେ ସବୁ ପ୍ରକାରେ ପୁରାଣ ଶାସ୍ତ୍ର ଉପନିଷଦ ବେଦ ଲେଖିବାରେ ସେ ପାରଙ୍ଗମ ହେବ। କହିଲେ ଅଷ୍ଟାଦଶ ପୁରାଣ ସେ ଲେଖିବ। ପରାଶର କହିଲେ ମୁଁ ତ ସାଧନା କରୁଛି, ବାହାସାହା ହେଇନି, ହଠାତ୍ କେଉଁଠି ଛୁଆଟା ଆଣିବି? ସନ୍ତାନ କେମିତି ଆସିବ? ସନ୍ତାନ ଆସିବା ପାଇଁ ହେଲେ ଗୋଟିଏ ମାଆର ଆବଶ୍ୟକତା ପଡ଼ିବ, ଆଉ ସନ୍ତାନକୁ ଜନ୍ମ ଦେବା ପାଇଁ ଉଭୟ ପତି ପତ୍ନୀଙ୍କ ଆବଶ୍ୟକତା, ଯେଉଁମାନେ ସନ୍ତାନ ଆସିବ। ତ ମୁଁ କେମିତି ଆଣିବି ଏଇନା? ଏ କଥା ସେ ଭାବୁଛନ୍ତି ତପସ୍ୟାରେ। ଏପଟେ କ'ଣ ହେଇଛି ନା, ଜଣେ କୈବର୍ତ୍ତ ସବୁଦିନ ତାର କାମ ହେଲା ସିଏ ଡଙ୍ଗା ବାହିକିରି ନେବ। ଗୋଟେ ଦିନ ସେ ନଦୀକି ଯାଇଛନ୍ତି, ନଦୀରୁ ମାଛ ଆଣିଲେ। ମାଛ ଆଣିକି ନେଇ ରାଜାଙ୍କୁ ଦେଲେ। ରାଜା କ'ଣ କଲେ ନା, ସେ ମାଛକୁ ଯେତେବେଳେ କାଟିବା ପାଇଁ ବାହାରିଛନ୍ତି, ସେ ମାଛ ଭିତରୁ କିଛି କଥା ଶୁଭିଲା, ମଣିଷ ଭଳି ସ୍ୱର। କହିଲେ ତାହେଲେ ତାକୁ ଏମିତି କାଟ, ତା ଭିତରୁ ଯେମିତି କି ମଣିଷର ସ୍ୱର ବାହାରୁଛି, ସେ କ'ଣ କହୁଛନ୍ତି। କାଟିଲେ, ତା ଭିତରୁ ଯାହା ଶାସ୍ତ୍ର କହୁଛି, ସେଇ ମାଛ ଭିତରୁ ଦୁଇଟା ସନ୍ତାନ ବାହାରିଲେ, ଗୋଟିଏ ପୁଅ ଗୋଟିଏ ଝିଅ। ରାଜାଙ୍କର ପୁତ୍ର ନଥିଲା। ରାଜା କହିଲେ ମୋତେ ଏଇ ପୁଅଟା ଦେଇଦିଅ, ଏ କୈବର୍ତ୍ତ, ତୁମେ ଏଇ ଝିଅଟାକୁ ନେଇଯାଅ। କୈବର୍ତ୍ତର କେହି ନଥିଲେ। ସବୁଦିନ ଡଙ୍ଗା ପାର କରେ ଲୋକଙ୍କୁ, କିନ୍ତୁ ଏଇ ଯେତେବେଳେ ଏଇ ଝିଅଟି ଆଣିଲେ ଭାରି ମନ ଭିତରେ ଖୁସି ହେଇଗଲେ। କହିଲେ ଯାହା ହଉ, ମୋ ଏକଇର ବଳା ସିଏ, ମୋର ଦୁଇଟା ନୟନର ଜ୍ୟୋତି ସିଏ। ଏତେ ସେ କୈବର୍ତ୍ତ ତାଙ୍କୁ ଭଲ ପାଆନ୍ତି, ସାଙ୍ଗରେ ଯୁଆଡ଼େ ଯାଆନ୍ତି ସିଆଡ଼େ ଧରିଥାନ୍ତି। ତା ନାଁ ଦେଲେ ସତ୍ୟବତୀ। ସତ୍ୟବତୀ ତାକୁ ଯୁଆଡ଼େ ଯିବେ ସାଙ୍ଗରେ ନେବେ, ଏମିତିକି ନୌକା ଚାଳନ କଲାବେଳେ ଶିଖେଇ ଦେଇଥାନ୍ତି। ଏ ମା, କେତେବେଳେ ହୁଏ ତ ମୋ ଦେହ ଖରାପ ହେବ, ମୁଁ ଆସି ନପାରି, ମୋର ତ ଆଉ କେହି ନାହିଁ ନା, ମୋର ହାତ ମୋର ବଳ ସବୁ କଲେ ତ ତୁ। ଛୋଟିଆଟା ହେଲେ ବେଳେବେଳେ ବାପାଙ୍କୁ ବାପା ଦିଅ ନା ମୁଁ ଟିକେ ଆହୁଲା ମାରେ, ମାରି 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 ସେ ତାର ଆହୁଲା ଶିଖି ଯାଇଛି। ଏଇଠି କୁହାଯାଉଛନ୍ତି, ଦୁହି ତାକୁ ବୋଲେ ମାଗ ହୋଇଲି ମୁଁ କଷ୍ଟି, ବ୍ୟାଧି ପୀଡ଼ା କଲା ମୋତେ ନ ପାରିଲି ଉଠି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଡଙ୍ଗା ତୁଠ ଜଗି ତୁ ଯେ ନାବେ ବସିଥିବୁ, ଯେ ଆସି କହିବ ତାକୁ ପାରି ତୁ କରିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଧୀରେ ଧୀରେ ଝିଅ ବଢ଼ି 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 7 ବର୍ଷ ହେଇଯାଇଛି। ସେଇ 7 ବର୍ଷ ଭିତରେ କୈବର୍ତ୍ତକୁ ଦିନେ ଦେହ ପୁରା କଷ୍ଟ, ମାନେ ଜ୍ୱର ପୀଡ଼ା ଗୋଟେ ଦେହରେ ଆଇଲା। ଭାବୁଛି ମୁଁ ଆଜି ପାରି କରିପାରିବି ନାହିଁ କାହାକୁ ନୌକାରେ। ମା ତୁ ଯା, ସେ ନୌକାରେ ବସିଥିବୁ, ଯଦି କେହି ଆସନ୍ତି କହିବୁ ବାପାଙ୍କର ଆଜି ଦେହ ଖରାପ ହେଇଛି, ତୁ ଟିକେ ପାରି କରିଦେବୁ। ଆଉ ଦର୍ଶକ ବନ୍ଧୁ, ଝିଅଟି ସବୁବେଳେ ବାପା ମାଆଙ୍କ ମନ ବୁଝେ, ପୁଅମାନଙ୍କ ଅପେକ୍ଷା। ନିଶ୍ଚିତ ରୂପେ ଯଦି ଆମେ ସମାଜ ଭିତରକୁ ଆଜି ବି ଯିବା, ବାପା ବାହାରୁ ଆସି ପହଞ୍ଚିଗଲେ କି ମା ପହଞ୍ଚିଗଲା, ପାଣି ଗ୍ଲାସ ଦେଲୁ ମା, ଝିଅ ସାଙ୍ଗେ ସାଙ୍ଗେ ନେଇ ଦେଇଦେବ କି ବୁଝିବ। ପୁଅ ଆଗେ ପଚାରିବ, ଏ ମୁଁ ବା ଏଇ କାମଟା କରୁଛି, ମୁଁ ଯାଇପାରିବି? ଆଗେ ମନା କରିଦେବ। ଠିକ୍ ସେମିତି 7 ବର୍ଷର ଝିଅଟି, ବାପା କହୁଛନ୍ତି ମା ମୁଁ ଯାଇପାରିବିନି। ବାପା ତୁମେ ଚିନ୍ତା କରନି, ଯେତେ ଲୋକ ଆସି ମୁଁ ବା ପାରି କରିଦେବି। କରିପାରିବ? ଆଉ ମୁଁ ତମ ଝିଅଟି ପାରିବିନି? ଗଲା ଯାଇକିରି ତୁଠରେ ବସିଛି, ଏପଟୁ ଯିଏ ଯାଉଛି ସେପଟେ ନେଇ ଛାଡ଼ୁଛି, ସେପଟରୁ ଯିଏ ଯାଉଛି ଏପଟରେ ଆଣି ଛାଡ଼ୁଛି। ଆମେ ବିରତି ପୂର୍ବରୁ କହୁଥିଲୁ ଯେ ପରାଶରଙ୍କୁ ସେଇ ସମୟରେ ନିର୍ଦ୍ଦେଶ ଆସିଛି ଯେ ଗୋଟେ ସନ୍ତାନ ଯଦି ବର୍ତ୍ତମାନ ଜନ୍ମ ହେବ ତାହେଲେ ସିଏ ଦିବ୍ୟ ପୁରୁଷ ହେବ। ପରାଶର ଆସିଲେ, ସେ ଡଙ୍ଗା ତୁଠରେ ଦେଖିଲେ ଗୋଟିଏ 7 ବର୍ଷର ଛୋଟ ବାଳିକାଟିଏ ଅଛି। ତା ପାଖକୁ ଗଲେ, କହିଲେ ମା ମୋତେ ପାରି କରିଦେବ? କହିଲେ ହଁ। ଯେତେବେଳେ ପାରି କରିବା ପାଇଁ ତା ଡଙ୍ଗାରେ ବସନ୍ତି, ପୁଣି ତାଙ୍କ ଭିତରେ ହୃଦୟ ଭିତରୁ ମନ ଭିତରୁ ସେ ଉତ୍ପନ୍ନ ହେଲା, ଟିକିଏ ପୂର୍ବରୁ ଯେଉଁ ଦେଖିଥିଲି, ବର୍ତ୍ତମାନ ଯେଉଁ ସନ୍ତାନଟିଏ ଜନ୍ମ ହେବ ସେ ସନ୍ତାନ ଦିବ୍ୟ ପୁରୁଷ ହେବ, ଅଷ୍ଟାଦଶ ପୁରାଣ ଲେଖିବ। ସନ୍ତାନ ଉତ୍ପନ୍ନ ପାଇଁ ମାଟିଏ ଦରକାର, କେଉଁଠୁ ଆଣିବି ମା?
କହିଲେ ଏଇ କନ୍ୟାକୁ କହିଲେ। ଦେଖନ୍ତୁ, 7 ବର୍ଷର, ଆମେ ଆଜି ଶାସ୍ତ୍ର ପଢ଼ୁଛନ୍ତି, ପୁରାଣ ପଢ଼ୁଛନ୍ତି, ପରାଶର କେତେ ତାଙ୍କର ତପସ୍ୟା। 7 ବର୍ଷର ଝିଅକୁ ତାକୁ ଶୃଙ୍ଗାର ମାଗୁଛନ୍ତି, କହୁଛନ୍ତି ମୁଁ ଚାହୁଁଛି କିଛି ସମୟ ପାଇଁ ତୋ ସହିତ ଶୃଙ୍ଗାର କ୍ରିୟା କରିବା ପାଇଁ। ଛୋଟ ଝିଅଟି କହିଲା, ଏ ମୁନି, ଆରେ ମୁଁ ପରା ଛୋଟ ଝିଅଟି, ଛୋଟ ଝିଅଟି କ'ଣ ତୁମ ଶୃଙ୍ଗାର ପୂରଣ କରିପାରିବ? ତାପରେ ମୁନି, ମୁଁ ପରା ହେଉଛି କେଉଟର ଝିଅ, ମୋ ଦେହରୁ ମାଛର ଗନ୍ଧ ବାହାରୁଛି, ମୁଁ ମତ୍ସ୍ୟଗନ୍ଧା, ମୋତେ ତୁମ ଭଳି ଦିବ୍ୟ ପୁରୁଷ ମୋତେ କ'ଣ ସେ ଉପଭୋଗ କରିବ? ପ୍ରଥମେ ଯେତେବେଳେ କହିଲେ ମୁଁ ଛୋଟ ବାଳିକାଟିଏ, କହିଲେ ତୁ ଚିନ୍ତା କରେନି, ମୋର ଏତେ ତପଶକ୍ତି ଅଛି, ମୁଁ ତୋତେ ସାଙ୍ଗେ ସାଙ୍ଗେ ଗୋଟେ ଯୁବତୀ କରିଦେବି କହିକିରି ସାଙ୍ଗେ ସାଙ୍ଗେ ତାକୁ ଯୁବତୀ କରିଦେଲେ। ଚାରିଆଡ଼କୁ ତା ଅଙ୍ଗକୁ ଅନେଇଲା, ଆରେ ମୁଁ ଏତେ ବଡ଼ ହେଇଗଲି। କହିଲେ ବଡ଼ ହେଲେ କ'ଣ ହେଲା, ମୁଁ ପୁରା ମତ୍ସ୍ୟଗନ୍ଧା, ମୋ ଭିତରୁ ଗନ୍ଧ ବାହାରୁଛି, ମୁଁ କେଉଟର ଝିଅ? ନା ମୁଁ ବର୍ତ୍ତମାନ ମୋ ତପସ୍ୟାରେ ତୋତେ ଯୋଜନ ଗନ୍ଧା କରିଦେବି, ଏ ଗନ୍ଧ ତୋ ଭିତରୁ ପଳେଇବ, ଏତେ ମହକ ଆସିବ ଯେ ତୁ ଦିବ୍ୟ ସୁନ୍ଦରୀ ତ ହେଇଯିବୁ, ତା ଭିତରେ ଯୋଜନ ଗନ୍ଧା ହେଇଯିବୁ। ଏଇଠି କ'ଣ କହୁଛନ୍ତି ସତ୍ୟବତୀ? କହୁଛନ୍ତି ମତ୍ସ୍ୟଗନ୍ଧା ଦେହ ମୋର ଗନ୍ଧ କରୁଅଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ୟବତୀ ବୋଇଲା ମୁଁ ନ ଜାଣିଛି କିଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋର ବଚନ ଯେ ଚାରି ଯୁଗେ ଥାଉ, ନାମ ଗୋଟି ତୋହର ଯୋଜନ ଗନ୍ଧା ହେଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଦେଲେ ତତେ ମୁଁ ଯୋଜନ ଗନ୍ଧା କରିଦେଲି, ଚାରି ଯୁଗକୁ ଏ କଥା ରହିବ। କହିଲେ ଏ ମୁନି, ଠିକ ଅଛି, ତୁମେ ମୋତେ ଯୁବତୀ କରିଦେଲ, ତୁମେ ମୋତେ ଯୋଜନ ଗନ୍ଧା କରିଦେଲ, କିନ୍ତୁ ଦିନରେ କ'ଣ କେହି ଶୃଙ୍ଗାର କରେ କି? ଆଉ ଚାରିପଟରେ ଲୋକ ଅଛନ୍ତି, ଏକୁଳ ସକଳ ଲୋକ ଅଛନ୍ତି, ମୁଁ ତ ଗୋଟେ କନ୍ୟାଟା, କେମିତି ଏମିତି ତ ହେଇପାରିବନି। କହିଲେ ମୋର ଏତେ ତପସ୍ୟା ଅଛି, ଦେଖ ମୁଁ କୁହୁଡ଼ି କରିଦେବି ଚାରିପଟରେ, କେହି ଆମକୁ ଦେଖିପାରିବେ ନାହିଁ। ତାକୁ ଗୋଟିଏ ଦୀପ ଯେଉଁ ଦିପଟର ମଧ୍ୟବର୍ତ୍ତୀ ଜାଗାରେ କହିଲେ ମୁଁ ବର୍ତ୍ତମାନ କ'ଣ କରିବି ନା ସବୁଆଡ଼େ କୁହୁଡ଼ି କରିଦେବି, ଏମିତି କୁହୁଡ଼ି ହେବ କେବଳ ତୋ ମୋ ବ୍ୟତୀତ ଆମକୁ ଆଉ କେହି ଲୋକ ଦେଖିପାରିବେନି। ଚାରିଆଡ଼େ ରାତି ହେଇଗଲା, କୁହୁଡ଼ି ଏତେ ଅନ୍ଧାର ହେଇଗଲା ଯେ ରାତି। କହିଲେ କାହିଁକି ଋଷି, ତୁମେ ଋଷି ତ, ତୁମେ ପୁଣି ଏମିତି କାହିଁ ଚାହୁଁଛ ଯେ ମୋଠୁରୁ ଶୃଙ୍ଗାର ନେବା ପାଇଁ? କ'ଣ କହୁଛନ୍ତି? କହିଲେ ଆମ୍ଭଠାରୁ ଜନ୍ମ ହୋଇବ ଯେଉଁ ଶିଷ୍ୟ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଚାରି ଯୋଡ଼ିବ ଯେ ପୁରାଣ ଅଷ୍ଟାଦଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାନା ଶାସ୍ତ୍ରମାନ ମୁଖେ କରିବ ବଖାଣ, ସେହୁ ପୁତ୍ର ହୋଇବ ମୋ ସୃଷ୍ଟି ବ୍ରହ୍ମ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ମୋତେ ଯେଉଁ ନିର୍ଦ୍ଦେଶ ହେଇଛି, ଯଦି ବର୍ତ୍ତମାନ ଗୋଟିଏ ସନ୍ତାନଟିଏ ଜନ୍ମ ହେବ, ସେ ଅଷ୍ଟାଦଶ ପୁରାଣ ଲେଖିବ, ନାନା ଶାସ୍ତ୍ରମାନ ଲେଖିବ, ମୋର ସିଏ ସୃଷ୍ଟିର ବ୍ରହ୍ମବାଣ ଭଳି ଆସିବ ବୋଲି ତୁ ଜାଣେ। ଯଦି ମୋତେ ଏତିକି ସହଯୋଗ କରିବୁ। କହିଲେ ଗୋଟିଏ କଥା ସର୍ତ୍ତ ରହିବ। କହିଲେ କ'ଣ? ନା ମୋ ବାପାଙ୍କର ନା ସବୁବେଳେ ଦେହ ଖରାପ ଅଛି, ମୋ ବାପାଙ୍କର ଆଉ କେହି ନାହାନ୍ତି, ମୋ ବାପାଙ୍କୁ ଭଲ କରିଦେବ ନା? ତପସ୍ୟା ଦେଇଦେଲି, ତୋ ବାପାକୁ ଆଜିଠାରୁ କେବେ ବି ଦେହ ଖରାପ ହେବନି, ମୋ ତପସ୍ୟା ତୋ ବାପା ପାଖରେ ପହଞ୍ଚିଗଲା। ତାହା ବି ରାଜି ହେଇଗଲେ। ସାଙ୍ଗେ ସାଙ୍ଗେ ତା ସହିତ ପ୍ରଣୟ ଭିକ୍ଷା କଲେ, ସାଙ୍ଗେ ସାଙ୍ଗେ ଗୋଟେ ସନ୍ତାନଟିଏ ସେଇଠି ପ୍ରସବ ହେଇଗଲା। ସେଇ ସନ୍ତାନ ହେଲେ ବ୍ୟାସଦେବ, ଯାହାଙ୍କୁ କୁହାଯାଇଛି କୃଷ୍ଣ ଦ୍ୱୈପାୟନ। ଦୀପ ଭିତରେ ଜନ୍ମ ହେଲେ ଚିକି ଚିକି କଳା କୃଷ୍ଣଙ୍କ ଭଳି ଦେଖିବା ପାଇଁ ବୋଲି ତାଙ୍କ ନାଁ ତ ଦିଆହେଲା। କିନ୍ତୁ ଯେତେବେଳେ ସାଙ୍ଗେ ସାଙ୍ଗେ ସନ୍ତାନଟିଏ ସେଇଠି ପ୍ରସବ ହେଲା ତ ଯୁବକ ହେଇଗଲା। ପୁରା ଜ୍ଞାନ ଯେ ଅପର୍ଯ୍ୟାପ୍ତ, ମୁଖରେ ସାଙ୍ଗେ ସାଙ୍ଗେ ବେଦଶାସ୍ତ୍ର ବାହାରୁଛି। ସେଇ ପାଖରେ ଗୋଟିଏ ଆମ୍ବ ଗଛଟିରେ ପୁରା ଫୁଲ ଭର୍ତ୍ତି ହେଇଥିଲା। ଇଏ ସିନା କୁହୁଡ଼ି କରିଦେଲେ, ଆମ୍ବ ଗଛର ଫୁଲ ହସିଲା, କହିଲା ଏତେ ବଡ଼ ଋଷି, ଏତେ ବଡ଼ ମୁନି, କାମ ଏଇଆ? ହେଁ, ଗୋଟିଏ ଛୋଟିଆ ଝିଅଟି, ତା ସହିତ ଯଦି ତୁମେ ଏତେ ବଡ଼ ଋଷିଟା ହେଇକରି ଏତେ ବଡ଼ ଭୁଲ କରିବ, ସାଧାରଣ ମଣିଷ କ'ଣ କରିବେ? କହିଲେ ତୁ କ'ଣ ଜାଣିଛୁ? ତୁ ତାହେଲେ ମୁଁ ଯେତେବେଳେ କୁହୁଡ଼ି କଲି ସମସ୍ତେ ଦେଖିପାରିଲେ ନାହିଁ, ତୁ ତାହେଲେ ତା ଭିତରେ ବି ଆମକୁ ଦେଖିଲୁ? ଏ ଆମ୍ବ ଗଛ, ମୁଁ ତତେ ଅଭିଶାପ ଦଉଛି, ଯେତେବେଳେ କୁହୁଡ଼ି ହବ ତୋର ସବୁତକ ଫୁଲ ପଡ଼ିଯିବ। କୁହୁଡ଼ି ହେଲା ମାନେ ତୋ ଫୁଲ କିଛି ରହିବନି। ଆମ୍ବ ଗଛ କହିଲା ଇଏ କି ଅଭିଶାପ? କହିଲେ ତା ସହିତ ତୋର ଫୁଲ ଆଉ ହବ ନାହିଁ। କାହିଁକି ନା ସତ୍ୟବତୀ ଯେମିତି କୁମାରୀ ଅନୁଢ଼ା ଥିଲା, ସିଏ ଆସିନଥିଲା ଯୌବନକୁ, ତା ଦେହରୁ ଯେମିତି ମାତୃତ୍ୱ ହେଲା, ତୁ ସେମିତି କଢ଼ରୁ ଫଳ ହବ। କାହିଁକି ନା ତୁମେ ଯାହାକୁ ଦେଖିଲ, କୌଣସି ମଣିଷ ଦେହଧାରୀ ଲୋକ ସେ ଶୃଙ୍ଗାର କରନ୍ତି ବା ରତି କରନ୍ତି ଦିନ ଦ୍ୱିପହରେ କିମ୍ବା ସବୁ ଲୋକଙ୍କ ସାମ୍ନାରେ ନୁହଁ। ସେଥିପାଇଁ ପ୍ରଥମରୁ ରହିଛି ସେମାନଙ୍କର ଏକାନ୍ତ ଦରକାର। କିନ୍ତୁ ଯେହେତୁ ମୋତେ ଆବଶ୍ୟକତା ଥିଲା, ମୁଁ ସେଥିପାଇଁ ମୋ ତପସ୍ୟାକୁ ନଷ୍ଟ କରିକିରି ମୁଁ ସାଙ୍ଗେ ସାଙ୍ଗେ ତାକୁ ରାତି ବନେଇଥିଲି। ଆଉ ଦେଖେ, ଯଦି ସିଏ ତପଶକ୍ତି ନୁହଁ, ତାହେଲେ ସାଙ୍ଗେ ସାଙ୍ଗେ ଏ ଯେଉଁ ସନ୍ତାନଟିଏ ଆସିଲା କେମିତି ନବ ଯୁବକ ହେଇଗଲା। କହୁଛନ୍ତି ଏ ଜନ୍ମ ହୋଇଲା ଯେ ହୋଇଲା ନବ ଯୁବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନ୍ଦର୍ପ ହିଁ ସମ ନୁହେଁ କିସ ଲକ୍ଷ୍ୟ ଦେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦ ଆଦି ପୁରାଣ ମୁଖରେ କଲେ ଜାତ, ଦେଖି ପରାଶର ଋଷି ହୋଇଲେ ଉସତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ସିଏ ସାଙ୍ଗେ ସାଙ୍ଗେ ଦେଖେ କେମିତି ଯୁବକ ହେଇଗଲା, ପଚାରେ ତାକୁ ସେ କେମିତି ଅନର୍ଗଳ ଗାଉଛି। ଆରେ ଆବଶ୍ୟକତା ଥିଲା ସନ୍ତାନ ଆଣିବା ପାଇଁ, ମୋର ଆଉ ଏତେ ତପଶକ୍ତି ନଥିଲା ଯେ ମୁଁ ହାତରୁ ସନ୍ତାନ ଉତ୍ପନ୍ନ କରିଥାନ୍ତି, ମାଟିଏ ଦରକାର ଥିଲା। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଚିନ୍ତା କରିବେ, ହୁଏତ ଆପଣମାନଙ୍କ ଭିତରେ ଶୈତାନ ବୁଦ୍ଧି ନ ଆସୁ, କିନ୍ତୁ ଭଲ ବୁଦ୍ଧି ଆସୁ। କ'ଣ ନା ଆପଣ କହିବେ, ଆରେ ଋଷିଟା ଯଦି ଗୋଟେ ଛୋଟିଆ ଝିଅଟାକୁ ତା ସହିତ ଶୃଙ୍ଗାର କରିପାରିଲା ତ ଆମେ ଆଜିକାଲି ଆଉ କ'ଣ ଭୁଲ କରୁଛୁ। କିନ୍ତୁ ନା ନା, ତାଠାରୁ ସମ୍ମତି ନେଇଥିଲେ, ତାକୁ ସବୁ କଥା କହିଥିଲେ ଆବଶ୍ୟକତା, କିନ୍ତୁ ତାକୁ ପୁଣି ସତୀତ୍ୱ କରିଦେଲେ। ତାକୁ ପୁଣି ଯେତେବେଳେ ସତ୍ୟବତୀ କହିଲେ, ମୋତେ ବିବାହ ନ କରି ମୋ ସହିତ ପ୍ରଣୟ ରଖିଲ, ମୋତେ ସନ୍ତାନର ଜନନୀ କରିଦେଲ, କିନ୍ତୁ ଏ ସନ୍ତାନ କ'ଣ ମୋ ପାଖରେ ରହିବ ନା ମୁଁ ତା ମା ବୋଲି ଇଏ ମନେ ରଖିବ? କହିଲେ ନା, ମନ ନ ରଖିଲେ କ'ଣ ହେଲା? ବ୍ୟାସଦେବ ନିଜେ କହିଲେ, ଆପଣ ମୋତେ ଜନ୍ମ ଦେଇଛନ୍ତି, ଆପଣ ମୋର ମା। ଯେତେବେଳେ ଯୋଉଠି ବି ଆପଣ ମନ ପକେଇବେ, ଯେକୌଣସି ଆଦେଶ ଦେବେ, ମୁଁ ନିଶ୍ଚିତ ମାନିବି। ଆଜି ପୁତ୍ର ମା ପାଖରେ ଶପଥ କଲା, କହିଲେ ମୁଁ ବର୍ତ୍ତମାନ କ'ଣ କରିବି, କୁଆଡ଼େ ଯିବି, ଆପଣ ତ ଋଷି ପଳେଇବେ। ପରାଶର କହୁଛନ୍ତି, ଏ ପରାଶର ହୋଇଲେ ତୁ ହୋଇ ଯା ବାଳୁତ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ବେ ଯେଉଁ ଭାବେ ଥିଲୁ ହୁଅ ସେହି ମତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନିକ ବଚନ ଯହୁଁ ଅନ୍ୟଥା ନହିଲା, ଆଜ୍ଞା ପ୍ରମାଣରେ ସେହୁ ବାଳୁତ ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସାଙ୍ଗେ ସାଙ୍ଗେ ପୁଣି ପରାଶର ଆଶୀର୍ବାଦ ଦେଇଦେଲେ। ଯେମିତି ଛୋଟ ଥିଲା ସାଙ୍ଗେ ସାଙ୍ଗେ ପୁଣି ସେତିକି ଛୋଟ ହେଇଗଲା, 7 ବର୍ଷର ପୁଣି ଆସିଗଲା। ତା ଭିତରୁ ସେଇ ଯୌବନ କୁଆଡ଼େ ପଳେଇଗଲା। କହିଲେ ବର୍ତ୍ତମାନ ତୁ ଯାହା ଥିଲୁ ସେୟା, ତୋର ସତୀତ୍ୱ ଟିକେ ବି ନଷ୍ଟ ହେଇନି। ଯେମିତି ଆମର କଥାରେ ଥିଲା ବା ପୁରାଣରେ ଅଛି, ଦୁର୍ବାସାଙ୍କୁ ଖାଇବାକୁ ଦେବା ପାଇଁ ଗଲାବେଳକୁ ଗୋପୀମାନଙ୍କର ନବରାତ୍ରି ପୂର୍ଣ୍ଣାହୁତି ଦୁର୍ବାସାଙ୍କୁ ଦେଉଛନ୍ତି, ସେ ଆଁ କରିଛନ୍ତି, ଯିଏ ଯାହା ଆଣିଲ ମୋ ପାଟିରେ ଢାଳି ଚାଲ, ସମସ୍ତେ ଦେଇ ଚାଲିଛନ୍ତି। କିନ୍ତୁ ସରିଗଲା ଖାଇବା, କହିଲେ ଆରପଟକୁ କେମିତି ଯିବୁ, ଯମୁନା ନଦୀ ଉଛୁଳିଛି ନା କେମିତି ଆଇଥିଲ? ନା କୃଷ୍ଣ କହିଲା, ଏ ବ୍ରହ୍ମଚାରୀ କୃଷ୍ଣ କହିଲା, ଯମୁନା ତୁ ବାଟ ଛାଡ଼, ଆମେ ପଳେଇଲୁ। ନା ଏବେ ଯାହା କହିବ। ନିରାହାରୀ ଦୁର୍ବାସା କହିଛି, ଏ ଯମୁନା ଲୋ ତୁ ବାଟ ଛାଡ଼। ଗଲେ ଯାଇକିରି କହିଲେ, ଏ ଯମୁନା ଲୋ, ନିରାହାରୀ ଦୁର୍ବାସା କହିଲା ତୁ ବାଟ ଛାଡ଼େ। ସାଙ୍ଗେ ସାଙ୍ଗେ ଯମୁନା ବାଟ ଛାଡ଼ିଦେଲା। ଆରପଟୁ ଗଲେ, ମୁଣ୍ଡରେ ଟିକେ ନଟ ବଲ୍ଟୁ ଚିନ୍ତା କଲେ, କହିଲେ ଆରେ ଆମେ ସମସ୍ତେ ନେଇଥିଲୁ, ସେ ଦୁର୍ବାସା ସବୁ ଖାଇଲା, ପୁଣି ନିରାହାରୀ।
ସବୁ ଖାଇଲେ, ନିରାହାରୀ କହୁଛନ୍ତି।
କୃଷ୍ଣଙ୍କୁ ଯାଇ ପଚାରିଥିଲେ, କୃଷ୍ଣ କହିଲେ ଆସକ୍ତିରେ ଖାଇନଥିଲେ, ଲୋଭ ନଥିଲା, କାମନା ବଶ ହେଇନଥିଲା। ମୁଁ ଡାଲି ଖାଉଛି, ଡାଲିରେ ଲୁଣ ପଡ଼ିନି, ଖଟା ଖାଉଛି, ଖଟାରେ ମିଠା ହେଇନି, କିଛି ଟେଷ୍ଟ ଜାଣୁନଥିଲେ। ତୁମ ଆବଶ୍ୟକତା ପୂରଣ ପାଇଁ ପରାଶର ଠିକ୍ ସେମିତି ଉପଭୋଗ କରୁନଥିଲେ। ତାଙ୍କୁ ଦରକାର ଥିଲା ମୋତେ ଗୋଟିଏ ପାତ୍ରତା, ଯେଉଁ ପାତ୍ରରେ ମୁଁ ସନ୍ତାନ ଉତ୍ପନ୍ନ କରିବି। କିନ୍ତୁ ସେ କାମନା ବାସନାର ଲୋଲୁପତାରେ ସେ କନ୍ୟାକୁ ସିଏ ଶୃଙ୍ଗାର ମାଗିନଥିଲେ। ଯେଉଁ କନ୍ୟାଟି ପରବର୍ତ୍ତୀ ସମୟରେ ଶାନ୍ତନୁଙ୍କର ପତ୍ନୀ ହେଇଥିଲେ, ଯାହାଙ୍କ ପାଇଁ ଭୀଷ୍ମ ପିତାମହ ସବୁଦିନ ପାଇଁ ପ୍ରତିଜ୍ଞା କରିଥିଲେ ମୁଁ ବିବାହ କରିବି ନାହିଁ, ସେଇ ପୁଣ୍ୟବତୀ ସତ୍ୟବତୀ ସିଏ। ତେଣୁ ଦର୍ଶକ ବନ୍ଧୁ, ପଳେଇ ଆସିଲେ ସତ୍ୟବତୀ ତାଙ୍କ ଘରକୁ, ବାପା ପୁରା ସୁସ୍ଥ। ପରାଶର ଚାଲିଗଲେ ତାଙ୍କ ଜାଗାକୁ, ବ୍ୟାସଦେବଙ୍କୁ ଦେଇଗଲେ, ତୁମେ ଯାଅ ଅଷ୍ଟଦଶ ପୁରାଣ ଠାରୁ ଆରମ୍ଭ କରି ନାନା ଶାସ୍ତ୍ର ଲେଖ। ଆଉ ଆମ୍ବ ଗଛକୁ କହିଲେ, ସେଇ ଦିନଠାରୁ ତୋ ଗଛରେ ଆଉ ଫୁଲ ଫୁଟିବ ନାହିଁ, ବଉଳ ହିଁ ହବ।
ମାନେ ସେଇଠୁ ନାଁ ହେଲା ବଉଳ।
ହଁ, ସେଇ ଦିନଠାରୁ ହେଲା ଆମ୍ବ ଫୁଲ ନୁହଁ ଆଉ ଆମ୍ବ ବଉଳ।
ବଉଳ।
ସେଇଦିନ ଦର୍ଶକ ବନ୍ଧୁ, ଆମ୍ବ ବଉଳ କ'ଣ ପାଇଁ କଢ଼ରୁ ଫଳ, ଆଜି ଆମେ ଏ କାହାଣୀ ଦ୍ୱାରା ବା ଏଇ ପୁରାଣ ବର୍ଣ୍ଣିତ କଥା ଦ୍ୱାରା ଆମେ ଶୁଣିଲୁ। ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।